ଯେତେବେଳେ ଯାହାକୁ ଆମେ ପବିତ୍ର ଗୃହ ବୋଲି ମାନୁଛେ, ଗଣତନ୍ତ୍ର ପବିତ୍ର ମନ୍ଦିର ବୋଲି ମାନୁଛେ, ସେଠି ରାହୁଲ ଗାନ୍ଧୀ ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବ ଆଜିର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଦେହରୁ ରକ୍ତ ବାହାର କରିକି ସେଠି ପକାଉଛନ୍ତି, ରକ୍ତ ରଞ୍ଜିତ ପାର୍ଲାମେଣ୍ଟର ମନ୍ଦିରକୁ, ଗଣତନ୍ତ୍ର ମନ୍ଦିରକୁ କରୁଛନ୍ତି, ସେତେବେଳେ ତାହା ନିନ୍ଦନୀୟ, ଏଇଟା କେବେ ହେଲେ ଗ୍ରହଣଯୋଗ୍ୟ ନୁହେଁ।
ନିଜେ ବି ମାନିଛନ୍ତି, ମୁଁ ତାଙ୍କୁ ଧକ୍କା ମାରିଛି, ଧକ୍କା ମାରିବା ଦ୍ୱାରା କିଛି ହୁଏନି ବୋଲି ସେ ନିଜେ ବି ନିଜେ ତାଙ୍କ ପାଟିରୁ ସ୍ପଷ୍ଟ ଭାବରେ ସେ କହିଛନ୍ତି।
ଗୁଣ୍ଡା, କମ୍ପ୍ଲିଟଲି ଗୁଣ୍ଡା ମାନଙ୍କୁ ସେ ପାଳିଛନ୍ତି। ଆଣ୍ଡ ତାଙ୍କ କାର୍ଯ୍ୟକର୍ତ୍ତା ବି ସେ ହେବେ। ଯୋଉ ଜାଗାରେ ଲିଡର ଏଇଆ, ତା କାର୍ଯ୍ୟକର୍ତ୍ତା କ'ଣ ହେବେ ଆପଣ ନିଜେ ଭାବନ୍ତୁ।
ରାହୁଲ ଗାନ୍ଧୀ ମୁର୍ଦାବାଦ, ରାହୁଲ ଗାନ୍ଧୀ ମୁର୍ଦାବାଦ।
ସଂସଦରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଜଣେ ଓଡ଼ିଆ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ଏବଂ ବିଜେପି ସାଂସଦମାନଙ୍କୁ ଆକ୍ରମଣ କରିବା ଅଭିଯୋଗରେ ବର୍ତ୍ତମାନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ରାହୁଲ ଗାନ୍ଧୀଙ୍କ କୁଶ ପୁତଳିକା ଦାହ କରାଯାଇଛି। ଯେଉଁ ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ରାହୁଲ ଗାନ୍ଧୀ ଗଣତନ୍ତ୍ରର ଧର୍ମକୁ ନଷ୍ଟ କରୁଥିବା ଅଭିଯୋଗ ଆଣି ବର୍ତ୍ତମାନ ରାଜଧାନୀରେ ରାହୁଲ ଗାନ୍ଧୀଙ୍କ କୁଶ ପୁତଳିକା ଦାହ କରିବା ସହିତ ଟାୟାର ଜାଳି ରାହୁଲ ଗାନ୍ଧୀଙ୍କ କୁଶ ପୁତଳିକା ଦାହ କରି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ହାୟ ହାୟ ନାରା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯୁବ ମୋର୍ଚ୍ଚା କର୍ମକର୍ତ୍ତାମାନଙ୍କ ସହିତ ଆଜ୍ଞା, ଯୋଉ ଘଟଣାଟି ଆଜି ଘଟିଲା ରାହୁଲ ଗାନ୍ଧୀଙ୍କ ଦ୍ୱାରା ଏବଂ ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଏହାକୁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଏହା ଗଣତନ୍ତ୍ର ପ୍ରତି କେତେ ନିନ୍ଦନୀୟ?
ରାହୁଲ ଗାନ୍ଧୀ ଛି ଛି, ରାହୁଲ ଗାନ୍ଧୀ ଛି ଛି,
ଏବଂ ଆପଣଙ୍କ ଯୋଉ ଭାରତୀୟ ଯୁବ ମୋର୍ଚ୍ଚାର ତରଫରୁ
ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ।
ରାହୁଲ
ଏ ଘଟଣାକୁ ଆମେ ନିନ୍ଦା କରୁଛୁ। ଏଇଟା କଂଗ୍ରେସର ଏଇଟା ଆଜିକାର ଘଟଣା ନୁହେଁ, ଏଇଟା ତାଙ୍କର ଚିରାଚରିତ ଢଙ୍ଗରେ ଏଭଳିଆ ସେ କାମ କରନ୍ତି। ଆତ୍ମଗ୍ରସ୍ତ ନେତା ରାହୁଲ ଗାନ୍ଧୀ, ତାଙ୍କୁ ଆମେ କହୁଛୁ ସେମାନେ କ୍ଷମା ମାଗନ୍ତୁ ପ୍ରତାପ ଷଡ଼ଙ୍ଗୀ, ଏବଂ ଆଉ ସଂସଦରେ ଯେଉଁ ତାଙ୍କର ସାଂସଦ ପଦ ଅଛି ତାଙ୍କୁ ରଦ୍ଦ କରାଯାଉ, ନହେଲେ ଆଗାମୀ ଦିନ ଆହୁରି ତୀବ୍ରତର ହେବ ଏ ଆନ୍ଦୋଳନ।
କିନ୍ତୁ ରାହୁଲ ଗାନ୍ଧୀ ପ୍ରତିକ୍ରିୟା ଦେଉଥିଲେ ଯେ ସଂସଦରେ କିଛି ବିଜେପି ସାଂସଦ ମାନେ ତାଙ୍କୁ ଅଟକାଇବା ପାଇଁ ଚାହୁଁଥିଲେ ଏବଂ ଠେଲା ପେଲା କରୁଥିଲେ।
ସେଭଳିଆ କିଛି ଘଟଣା ଘଟି ନାହିଁ। ଆପଣ ଜାଣିଛନ୍ତି, ସେ ନିଜେ ବି ମାନିଛନ୍ତି, ମୁଁ ତାଙ୍କୁ ଧକ୍କା ମାରିଛି, ଧକ୍କା ମାରିବା ଦ୍ୱାରା କିଛି ହୁଏନି ବୋଲି ସେ ନିଜେ ବି ନିଜେ ତାଙ୍କ ପାଟିରୁ ସ୍ପଷ୍ଟ ଭାବରେ ସେ କହିଛନ୍ତି।
ସଂସଦରେ ଏଭଳି ଏକ କାର୍ଯ୍ୟକଳାପକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫ ସମ୍ପୂର୍ଣ୍ଣ ନିନ୍ଦା କରାଯିବା ସହିତ ରାଜଧାନୀଠାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ କୁଶ ପୁତଳିକା ଦାହ କରାଯିବା ସହିତ ଟାୟାର ଜାଳି ବର୍ତ୍ତମାନ ପ୍ରତିବାଦ କରାଯାଇଛି। ଏବଂ ସଂସଦରେ ଯେଉଁଭଳି ଏକ ଘଟଣା ଘଟିଲା ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ପୂର୍ବତନ ମନ୍ତ୍ରୀ ତଥା ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଜଣେ ପୂର୍ବତନ ଏବଂ ଜଣେ ବିଜେପି ସାଂସଦଙ୍କୁ ବର୍ତ୍ତମାନ ଆହତ କରିଛନ୍ତି ଏବଂ ଦୁହେଁ ବର୍ତ୍ତମାନ ହସ୍ପିଟାଲ ମେଡିକାଲରେ ମଧ୍ୟ ଆଡମିଟ୍ ଅଛନ୍ତି ଏବଂ ଦୁହିଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ଥିବା ମଧ୍ୟ ଜଣାପଡ଼ିଛି। ଏବଂ ଯେଉଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଅଛନ୍ତି ଓଡ଼ିଶା ରାଜ୍ୟର ଯେଉଁ କର୍ମକର୍ତ୍ତାମାନେ, ସେମାନଙ୍କ ତରଫରୁ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମ୍ପୂର୍ଣ୍ଣ ରାଜଧାନୀର ଛକ ଉପରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ କୁଶପୁତଳିକା ଦାହ କରିବା ସହିତ ଟାୟାର ଜାଳି ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଯିଏ ଅଛନ୍ତି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଯୁବକମାନେ ଏକାଠି ହୋଇଥିଲେ ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତଳିକା ଦାହ କରିବା ସହିତ ପ୍ରତିବାଦ ସ୍ୱର ଜଣାଇଥିଲେ ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ଗଣତନ୍ତ୍ରକୁ ଅପମାନ କରୁଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ। ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତଳିକା ଦାହ କରିବା ସହିତ ରାହୁଲ ଗାନ୍ଧୀ ତୁରନ୍ତ କ୍ଷମା ମାଗନ୍ତୁ ବୋଲି ମଧ୍ୟ ସେମାନେ ଦାବି କରୁଥିଲେ। ଏବଂ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ, ଯେଉଁଠିକି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ସବୁ ବର୍ତ୍ତମାନ ଏକାଠି ହୋଇଛନ୍ତି ଏବଂ କୁଶପୁତଳିକା ଦାହ କରିବା ସହିତ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ମଧ୍ୟ ବର୍ତ୍ତମାନ ଦାବି କରିଛନ୍ତି।
ଦେଖନ୍ତୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ କୌଣସି ବିଷୟକୁ ଉଠେଇବା, କୌଣସି ବିଷୟକୁ ଆନ୍ଦୋଳନର ମୋଡ଼ ଦେବା, କୌଣସି ବିଷୟକୁ ନେଇକି ସର୍ବସମ୍ମୁଖରେ ନିଜର ପ୍ରତିବାଦ ରଖିବା, ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟା, ଏଇଟା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା। କିନ୍ତୁ ଏଇ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯେତେବେଳେ ହିଂସାର ସାଥ ନିଆଯାଏ, ଯେତେବେଳେ ହିଂସାର ଆଶ୍ରୟ ନିଆଯାଏ, ସେତେବେଳେ ପ୍ରତିପକ୍ଷ କମଜୋର ବୋଲି ଧରି ନେବାକୁ ପଡ଼ିବ। ଯାହା ପାଖରେ କିଛି ଅସ୍ତ୍ର ନାହିଁ, ଯାହା ପାଖରେ ଗଣତାନ୍ତ୍ରିକ ଅସ୍ତ୍ରର ଅଭାବ ଅଛି, ତା ପାଖରେ ଅଗଣତାନ୍ତ୍ରିକ ଅସ୍ତ୍ର ହିଂସାର କେବଳ ମାତ୍ର ସାହାରା ଅଛି।
ଆଜି କଂଗ୍ରେସର ଅନ୍ୟ ନାଁ ହେଉଛି ହିଂସା, ଆଜି କଂଗ୍ରେସର ଅନ୍ୟ ନାଁ ହେଉଛି ମିଛ। ଯେଉଁଭଳି ଭାବେ 2 ଦିନ ଧରିକି ଅମିତ ଶାହଜୀଙ୍କର, ଆଦରଣୀୟ ଅମିତ ଶାହଜୀଙ୍କର ବୟାନକୁ ଭାଙ୍ଗି ରୁଜିକି ପୂର୍ବାପର ପ୍ରସଙ୍ଗ ନ ରଖିକି ଯେଉଁଭଳି ଦେଶକୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରାଗଲା, ଦେଶର ସୋସିଆଲ ଫାବ୍ରିକକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଗଲା, ସିଡୁଲ କାଷ୍ଟ ସିଡୁଲ ଟ୍ରାଇବ ବର୍ଗକୁ ଯେଉଁଭଳି ଭାବେ ବାବା ସାହେବ ଆମ୍ବେଦକରଜୀଙ୍କର ନାଁରେ ଯେଉଁଭଳି ଭାବେ ତାଙ୍କର ଇମୋସନକୁ ସହିତ ଖେଳିବା ପାଇଁ ଅପଚେଷ୍ଟା କରାଗଲା, ଯେତେବେଳେ ଆଜି ସେ ଘଟଣାକୁ ନେଇକି ଆମର ପାର୍ଲାମେଣ୍ଟରେ ଯେତେବେଳେ ଯାହାକୁ ଆମେ ପବିତ୍ର ଗୃହ ବୋଲି ମାନୁଛେ, ଗଣତନ୍ତ୍ର ପବିତ୍ର ମନ୍ଦିର ବୋଲି ମାନୁଛେ, ସେଠି ରାହୁଲ ଗାନ୍ଧୀ ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବ ଆଜିର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଦେହରୁ ରକ୍ତ ବାହାର କରିକି ସେଠି ପକାଉଛନ୍ତି, ରକ୍ତ ରଞ୍ଜିତ ପାର୍ଲାମେଣ୍ଟର ମନ୍ଦିରକୁ, ଗଣତନ୍ତ୍ର ମନ୍ଦିରକୁ କରୁଛନ୍ତି, ସେତେବେଳେ ତାହା ନିନ୍ଦନୀୟ, ଏଇଟା କେବେ ହେଲେ ଗ୍ରହଣଯୋଗ୍ୟ ନୁହେଁ। ଏବଂ ଏଇ ଏଫିଜି ବର୍ଣ୍ଣିଂ ଏବଂ ଏଠି ଆମର ପୁତଳିକା ଦାହର ମାଧ୍ୟମରେ, ଏଠି ଆନ୍ଦୋଳନ ମାଧ୍ୟମରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଚେତାବନୀ ଦେବାକୁ ଚାହୁଁଛି, କଂଗ୍ରେସ ଦଳକୁ ଚେତାବନୀ ଦେବାକୁ ଚାହୁଁଛି, ଆପଣ ଚୁପଚାପ ଭୁଲ ମାଗନ୍ତୁ। ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆପଣଙ୍କୁ ଦେଶବାସୀ ନିର୍ବାଚିତ କରିକି ଯେଉଁମାନଙ୍କୁ ପଠେଇଛନ୍ତି ଆପଣଙ୍କ ଦଳର, ସେମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ବିଦେଶୀ ଶକ୍ତି, ଷଡ଼ଯନ୍ତ୍ରକାରୀ ଶକ୍ତିମାନଙ୍କ ଇସାରାରେ ରିମୋଟ ଦ୍ୱାରା କଣ୍ଟ୍ରୋଲ ହେଇକି ଆପଣ ଦେଶର ସୋସିଆଲ ଫାବ୍ରିକକୁ ନଷ୍ଟ କରୁଛନ୍ତି। ସୋରୋସର ପ୍ରସଙ୍ଗ ହଉ, ଏଭଳି ଅନେକ ଅତୀତରେ ଘଟିଥିବା ପ୍ରସଙ୍ଗ ହଉ, ଆପଣ ବିଦେଶୀ ଶକ୍ତିର କ୍ରୀଡ଼ାନକ, ତାଙ୍କ ହାତ ଦ୍ୱାରା ପରିଚାଳିତ ଏବଂ ଦେଶର ସୋସିଆଲ ଫାବ୍ରିକକୁ, ହିନ୍ଦୁ ସମାଜର ସୋସିଆଲ ଫାବ୍ରିକକୁ ନଷ୍ଟ କରିବା ପାଇଁ ଏଇ ଯୋଉ ପ୍ରକ୍ରିୟା ଆପଣମାନଙ୍କ ଦ୍ୱାରା ସୃଷ୍ଟି କରାଯାଉଛି, ଏଇ ପ୍ରକ୍ରିୟା କେବେ ହେଲେ ଗ୍ରହଣଯୋଗ୍ୟ ନୁହେଁ। ଆଉ ଆଜି ରାହୁଲ ଗାନ୍ଧୀ ଯୋଉ ପରିସ୍ଥିତି ତିଆରି କଲେ, ଦେଶର ପବିତ୍ର ଗଣତନ୍ତ୍ର ମନ୍ଦିରକୁ ରକ୍ତ ରଞ୍ଜିତ କରିକି, ସେ ସର୍ବସମ୍ମୁଖରେ ହାତ ଯୋଡ଼ିକି କ୍ଷମା ମାଗନ୍ତୁ। ରାହୁଲ ଗାନ୍ଧୀ କ୍ଷମା ନ ମାଗିଲେ ଓଡ଼ିଶା ମାଟିରେ ତାଙ୍କୁ ପାଦ ରଖିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଦବ ନାହିଁ। ଏଇ ପ୍ରୋଟେଷ୍ଟ ଆଜି ତାର ସିମ୍ବଲିକ କେବଳ ମେସେଜ।
ଆଜ୍ଞା ଦେଖନ୍ତୁ, ତାଙ୍କୁ ରିପିଟେଡଲି କହିଲା ପରେ ବି କି ମାନେ ଶୃଙ୍ଖଳା ସହିତ ରୁହନ୍ତୁ, ତାଙ୍କର ଆଜ୍ଞା ବ୍ଲଡ ସେୟା, ତାଙ୍କ ଲାଜ ବି ଲାଗୁନି। ଯେଉଁମାନେ କମ୍ପ୍ଲିଟଲି କହୁଛନ୍ତି କି ଆମେ ତାଙ୍କ ନେତା, ଆମ ନେତା, ସେ କିଛି ଭୁଲ କରିନାହାନ୍ତି, ମାନେ ଯେଉଁ କୁହନ୍ତି କି ମାନେ ବିରାଡ଼ି ଲୁଚି ଲୁଚି କ୍ଷୀର ପିଉଛି କିନ୍ତୁ ମାନୁନି କି ମାନେ ସେ ଭାବୁଛି କେହି ଦେଖୁନାହାନ୍ତି। ଲାଇଭ୍ ଦେଖିଲା ପରେ ବି ସେ କେମିତି ଧକ୍କା ମାରିଛନ୍ତି, କ'ଣ ମାରିଛନ୍ତି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଲାଇଭ୍ ଥିଲା ପରେ ବି ସେ ତାଙ୍କ ମିଷ୍ଟେକକୁ ଆକ୍ସେପ୍ଟ କରୁନାହାନ୍ତି। ଏବେ ଯାଇ ବି ସେ କହୁଛନ୍ତି ଧକ୍କା ମୁକ୍କା मारने से क्या हो गया, ये तो चलता ही रहता है। ହାଉ ଚିପ୍, କେତେ ତାଙ୍କ ଅପବ୍ରିଙ୍ଗିଂ ଛୋଟ। ଆଉ ଯୋଉ ଲୋକମାନେ କହୁଛନ୍ତି କି ସେ ଆମ ନେତା, ଆମ ନେତା କ'ଣ କରୁଛନ୍ତି, ଆମେ ତାଙ୍କୁ ବି ଭାବୁଛୁ କି ଆପଣ ଆପଣଙ୍କ ମୁଣ୍ଡ ଖରାପ କରିଦେଇଛନ୍ତି ନା ଆପଣ ନିଜ କ'ଣ ପଇସାରେ ବିକ୍ରି କରି କଥା କହୁଛନ୍ତି ବି ଆମକୁ ଲାଜ ଲାଗୁଛି। ଯାହା ନେତା ଆଜ୍ଞା ଧକ୍କା ମାରୁଛି, ତା ପିଲା ଆଜ୍ଞା କ'ଣ ଶିଖିବେ, ତାଙ୍କ କାର୍ଯ୍ୟକର୍ତ୍ତା ମାନେ କ'ଣ କରିବେ ଯେ ରାହୁଲ ଗାନ୍ଧୀଙ୍କୁ ନେତା କହୁଛନ୍ତି, ଯାହା ନେତା ଆଜ୍ଞା ଧକ୍କା ମାରୁଛି, ଆପଣ ନିଜେ କୁହନ୍ତୁ ସେ କ'ଣ ଶିଖିବେ? ସେମାନେ ବି ଏହା ହେବେ। ଏମାନଙ୍କୁ କମ୍ପ୍ଲିଟଲି ବନ୍ଦ କରିଦେବା ଉଚିତ, କାରଣ ମା ଭଉଣୀମାନେ ସେଫ୍ ରହିବେନି ଏଭଳିଆ ଲୋକମାନେ, ଏଭଳିଆ ପାଟିର ଲୋକମାନେ ଯୋଉଠି ରହିବେ ଆଜ୍ଞା। ବହୁତ ଦୁଃଖନୀୟ କଥା ଆଜ୍ଞା, ତାଙ୍କର ହେଡ୍ ଆପଣ ଦେଖିବେ, ତାଙ୍କର ଏଇ ଜାଗା ରାଇଟ୍ ସାଇଡ୍ରୁ ରକ୍ତ ବାହାରୁଛି, ଆଣ୍ଡ ତାପରେ ସେ ଲୋକ ସେଠି ଦେଖିକି ତାଙ୍କୁ ଟିକେ ଧରିକି ଆଜ୍ଞା ମୋର ଭୁଲ ହେଇଛି ବି କହିଲେଣି। ଏତେ ଦୁଃଖ ଲାଗୁଛି ଆମକୁ। ଗୋଟେ ତମେ ଲିଡର କହୁଛ, ଦୁଃଖ ଭୁଲ ହାତ ନ ଯୋଡ଼ିକି ସେ କହୁଛନ୍ତି ଧକ୍କା ମୁକ୍କା मारने से क्या हो गया, ये तो चलता रहता है। ମାନେ ଯୋଉ କୁହନ୍ତି ମାନେ ଚୋର ମୁହଁ ଟାଣ, କମ୍ପ୍ଲିଟଲି ଏଇଟା ହିଁ ତାଙ୍କ ପାଇଁ ଆମେ କେବଳ ଗୋଟେ ଲାଇନ୍ ଦେଇପାରିବୁ ଆଜ୍ଞା। କମ୍ପ୍ଲିଟଲି ଦେଖନ୍ତୁ, ଏଇଟା ଲୋକମାନେ ବୁଝିବା ଉଚିତ କି କୋଉ ରେଟ୍ର ସେ ହିଂସା କରୁଛନ୍ତି। ରାହୁଲ ଗାନ୍ଧୀ ଶୋ କରୁଛନ୍ତି କି ମୁଁ ହେଉଛି ଏଇଆ, ମୁଁ ଏମିତି ମାରା ଠରା ଏଇଭଳିଆ କ୍ରିମିନାଲ କାମ କରିକି ହିଁ ଆମେ ଜିତିଛୁ, ଆଉ ଏଇଭଳିଆ କ୍ରିମିନାଲ କାମ କରିକି ଆମେ ଆସିପାରିବୁ। ଗୁଣ୍ଡା, କମ୍ପ୍ଲିଟଲି ଗୁଣ୍ଡା ମାନଙ୍କୁ ସେ ପାଳିଛନ୍ତି, ଆଣ୍ଡ ତାଙ୍କ କାର୍ଯ୍ୟକର୍ତ୍ତା ବି ସେ ହେବେ। ଯୋଉ ଜାଗାରେ ଲିଡର ଏଇଆ, ତା କାର୍ଯ୍ୟକର୍ତ୍ତା କ'ଣ ହେବେ ଆପଣ ନିଜେ ଭାବନ୍ତୁ।
ଅଭିଳାଷ ପଣ୍ଡା ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଗଣତନ୍ତ୍ର ଭଳି ଗୋଟେ ପବିତ୍ର ସ୍ଥାନରେ ରକ୍ତପାତ କରି ରାହୁଲ ଗାନ୍ଧୀ ଗଣତନ୍ତ୍ରକୁ ଅପମାନ କରିଛନ୍ତି ଏବଂ ଯେଉଁ ଭାରତୀୟ ରାହୁଲ ଗାନ୍ଧୀ ତୁରନ୍ତ କ୍ଷମା ମାଗନ୍ତୁ ଏବଂ ଯାହା ଗଣତନ୍ତ୍ର ପ୍ରତି ସମ୍ପୂର୍ଣ୍ଣ ଅଶୋଭନୀୟ ବୋଲି ମଧ୍ୟ ମତ ପ୍ରକାଶ କରିଥିଲେ ଯେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡା। ଏବଂ ଯେ ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି ଭାରତୀୟ ଜନତା ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳି ଯୋଉ ଘଟଣାକୁ ନେଇ ଆଜି ସମ୍ପୂର୍ଣ୍ଣ ଦେଶରେ ଆଜି ଏ ଅବସ୍ଥା ଦେଖାଉଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାହୁଲ ଗାନ୍ଧୀ ଅସାମାଜିକ କାର୍ଯ୍ୟ କରୁଛନ୍ତି, ସମ୍ବିଧାନ
ମାତରମ୍।
ସଂସଦରେ
ଛି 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 ଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଦେଖିଥିବେ ଯୋଉଭଳିଆ ସଂସଦରେ ଆମର ପ୍ରିୟ ନେତା, ବରିଷ୍ଠ ନେତା ପ୍ରତାପ ପଣ୍ଡାଙ୍କ ଉପରେ ଯୋଉ ଆକ୍ରମଣ କରିଛନ୍ତି କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ, ଆମେ ଏଟା ଦୃଢ଼ ନିନ୍ଦା କରୁଛୁ। ବାପ ବୟସର ବ୍ୟକ୍ତି ଜଣକୁ ଯୋଉଭଳି ଭାବରେ ଧକ୍କା ମାରି ଲହୁଲୁହାଣ କରିବା, ଏଟା ଏକ ନିନ୍ଦନୀୟ ଘଟଣା। ଏବଂ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ରାହୁଲ ଗାନ୍ଧୀକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ।
ରାହୁଲ ଗାନ୍ଧୀ ନିଜେ କହିଛନ୍ତି ଯେ ବିଜେପିର କିଛି ସାଂସଦ ମାନେ ତାଙ୍କୁ ଠେଲା ପେଲା କରିଥିଲେ, ଯାହାଫଳରେ ସେ ଠେଲି ଫଳରେ ଏମିତି
ନାଇଁ, ଦେଖନ୍ତୁ, ଏଟା ତ ମାନେ ଦୋଷକୁ ଲୁଚେଇବା ପାଇଁ ଯାହା ବି କହିପାରିବେ। ଏଟା ମାନେ ନିହାତି ଭାବରେ ଏଟା ବୋକାମି କଥା। ମାନେ ସିଏ ତାଙ୍କ ଦୋଷକୁ ଲୁଚେଇବା ପାଇଁ ସେଇଟା ଏଇଭଳି ଭାବରେ କହୁଛନ୍ତି।
ନିଜ ଦୋଷକୁ ଘୋଡ଼ାଇବାକୁ ଯାଇ ଏଭଳି ଏକ ପଦକ୍ଷେପ ନେଇଥିବା ମତ ପ୍ରକାଶ କରିଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ କର୍ମକର୍ତ୍ତା ମାନେ। ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠିକି ଯେତେବେଳେ ସଂସଦରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ଜଣେ ଓଡ଼ିଆ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ବାଲେଶ୍ୱରର ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀ ଯେଉଁ ଅଭିଯୋଗ ଆଣିଥିଲେ ଯେ ରାହୁଲ ଗାନ୍ଧୀ ତାଙ୍କୁ ଧକ୍କା ମାରିବାରୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ବର୍ତ୍ତମାନ ତମାମ ଦେଶରେ ଏକ ବିରୋଧର ପ୍ରତିଛବି ଦେଖିବାକୁ ମିଳିଛି ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ସମ୍ପୂର୍ଣ୍ଣ ଦେଶବ୍ୟାପୀ ବର୍ତ୍ତମାନ ଆନ୍ଦୋଳନ କରାଯାଉଛି। ରାହୁଲ ଗାନ୍ଧୀଙ୍କ କ୍ଷମା ପ୍ରାର୍ଥନା ସେମାନେ ଦାବି କରୁଛନ୍ତି ଏବଂ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଯେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଟାୟାର ଜାଳି ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ସମ୍ପୂର୍ଣ୍ଣ ଘଟଣାକୁ ସେମାନେ ନିନ୍ଦା କରୁଛନ୍ତି ଏବଂ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ସେମାନେ ମଧ୍ୟ ଦାବି କରୁଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ଦେଶବ୍ୟାପୀ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମାନେ ଆନ୍ଦୋଳନ କରୁଛନ୍ତି ଯେ ରାହୁଲ ଗାନ୍ଧୀ ଯେଉଁ ପ୍ରକାର ଏକ ଆପତ୍ତିଜନକ ଘଟଣା ଘଟେଇଛନ୍ତି, ଯାହା ଗଣତନ୍ତ୍ର ପ୍ରତି କେବେ ବି ଶୋଭନୀୟ ନୁହେଁ ଏବଂ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଅସମ୍ମାନ କରିଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚାର କର୍ମକର୍ତ୍ତା। ଯିଏ ଅଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା, ଯୋଉ ଘଟଣାକୁ ନେଇ ଆଜି ଯୁବ ମୋର୍ଚ୍ଚା ବିକ୍ଷୋଭ କରୁଛି ଯେ ରାହୁଲ ଗାନ୍ଧୀ ଗଣତନ୍ତ୍ରକୁ ଅସମ୍ମାନ କରୁଛନ୍ତି ଏବଂ ଜଣେ ଓଡ଼ିଆ ସାଂସଦଙ୍କୁ ଧକ୍କା ମାରି ରକ୍ତାକ୍ତ କରିବା।
ଦେଖନ୍ତୁ, 2 ଦିନ ଧରି ଆଦରଣୀୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ବୟାନକୁ ଦେଶ ସାମ୍ନାରେ ଭାଙ୍ଗି ରୁଜି ବିଭ୍ରାନ୍ତିକର ତଥ୍ୟ ହିସାବରେ ଉପସ୍ଥାପନ କରାଗଲା ଏବଂ ଦେଶର ସୋସିଆଲ ଫାବ୍ରିକକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଗଲା। ଦେଶର ହିନ୍ଦୁ ସମାଜର ସୋସିଆଲ ଫାବ୍ରିକ, ଦେଶର ଅଖଣ୍ଡତାକୁ ନଷ୍ଟ କରିବା ପାଇଁ କଂଗ୍ରେସର ଯୋଉ ଅପଚେଷ୍ଟା, ତାକୁ ପ୍ରଥମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିନ୍ଦା କରୁଛି ଏବଂ ଦ୍ୱିତୀୟରେ ଆଜି ଯେଉଁଭଳି ଭାବେ ଏଇ 2 ଦିନ ଧରିକି ଯୋଉ ଅପଚେଷ୍ଟାରେ କଂଗ୍ରେସ ବିଫଳ ହେଇଛି, ସେ ବିଫଳତାରେ ହାରାସ ହେଇକି ଆଜି ରାହୁଲ ଗାନ୍ଧୀ ଦେଶର ସଂସଦରେ ଆଜି ହିଂସା ତିଆରି କରିଛନ୍ତି ଏବଂ କେବଳ ହିଂସା ତିଆରି କରିନାହାନ୍ତି, ପବିତ୍ର ଗଣତନ୍ତ୍ର ମନ୍ଦିରକୁ ଆଜି ରକ୍ତ ରଞ୍ଜିତ କରିଛନ୍ତି। ଏଇଟା ନିନ୍ଦନୀୟ। ଆଜି ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନ ବାଲେଶ୍ୱର ସାଂସଦ, ଓଡ଼ିଆ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଧକ୍କା ମାରି ତାଙ୍କ ମୁଣ୍ଡ ଫଟେଇ ଗଣତନ୍ତ୍ର ପବିତ୍ର ମନ୍ଦିରକୁ ଆଜି ଅପବିତ୍ର କରିଛନ୍ତି ରକ୍ତରେ। ଏହାଦ୍ୱାରା ଦେଶର ଆଜି ଗଣତନ୍ତ୍ର ଆଜି ନିନ୍ଦିତ ହେଇଛି। ଦେଶର ଜନତା ଯେଉଁମାନେ ଭୋଟ ଦେଇକି କଂଗ୍ରେସର ଏଇ ନେତାମାନଙ୍କୁ ଇଲେକ୍ଟ କରିଛନ୍ତି, ସେମାନେ ନିନ୍ଦିତ ହେଇଛନ୍ତି। ଆଜି ଆମେ କଂଗ୍ରେସର ଏଇ ନେତାମାନଙ୍କ ପକ୍ଷରୁ ସାରା ଦେଶକୁ କ୍ଷମା ମାଗନ୍ତୁ, ଗୋଟେ କ୍ଷମା ବିବୃତ୍ତି କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ତରଫରୁ ଜାରି ହଉ, ଏଇ ଦାବି କରୁଛୁ। ଏବଂ ଯଦି ଆମର ଦାବି ପୂରଣ ନ ହୁଏ, ଯଦି କ୍ଷମା ବିବୃତ୍ତି ନ ଆସେ, ତାହେଲେ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ଭଳିଆ ଅପବିତ୍ର ଗଣତନ୍ତ୍ରର ହତ୍ୟାକାରୀ ମଣିଷକୁ ଓଡ଼ିଶାର ପବିତ୍ର ମାଟିରେ ପାଦ ରଖିବା ପାଇଁ ଦିଆଯିବ ନାହିଁ।
ରାହୁଲ ଗାନ୍ଧୀ ଯଦି ଓଡ଼ିଶା ଆସନ୍ତି, ତେବେ ତାଙ୍କୁ ଓଡ଼ିଶାରେ ପଶିବାକୁ ଦିଆଯିବ ନାହିଁ ଏବଂ ଓଡ଼ିଶାରେ ତାଙ୍କୁ କୌଣସି ମତେ ପୁରେଇ ଦିଆଯିବ ନାହିଁ ବୋଲି ଯୁବ ମୋର୍ଚ୍ଚା ପକ୍ଷରୁ ବର୍ତ୍ତମାନ ଏହା କୁହାଯାଇପାରେ ଯେ ରାହୁଲ ଗାନ୍ଧୀଙ୍କୁ ପୂର୍ବରୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଉଛି ବା ସଚେତନ କରାଯାଉଛି ଯେ ଯେଉଁଭଳି ଭାବେ ଯୋଉ କାର୍ଯ୍ୟକଳାପ ଭିଆଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ତମାମ ଘଟଣାକୁ ନେଇ ବର୍ତ୍ତମାନ ସାରା ଦେଶବ୍ୟାପୀ ବର୍ତ୍ତମାନ ନିଆଁ ଜଳୁଥିବା ବେଳେ ଯୁବ ମୋର୍ଚ୍ଚା ପକ୍ଷରୁ ସତର୍କ କରାଯାଇଛି ଯେ ରାହୁଲ ଗାନ୍ଧୀ ଯଦି ଆଗାମୀ ଦିନରେ ଓଡ଼ିଶାକୁ ଆସନ୍ତି, ତେବେ ତାଙ୍କୁ ଓଡ଼ିଶାରେ ପୁରାଇ ଦିଆଯିବ ନାହିଁ। ଏଭଳି ଏକ ମନ୍ତବ୍ୟ ମଧ୍ୟ ରଖିଛନ୍ତି ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ତମାମ ଘଟଣାକୁ ନେଇ ଆଗକୁ କ'ଣ ଅପଡେଟ୍ ରହୁଛି ଏବଂ ଯେଉଁ ଅଭିଯୋଗ ଆସିଛି ବର୍ତ୍ତମାନ ଯେ ଓଡ଼ିଆ ସାଂସଦ ତଥା ବାଲେଶ୍ୱର ସାଂସଦ ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଆଉ ଜଣେ ବିଜେପି ସାଂସଦକୁ ରାହୁଲ ଗାନ୍ଧୀ ସଂସଦରେ ଧକ୍କା ମାରିବା ଏବଂ ଦୁହିଁଙ୍କୁ ରକ୍ତାକ୍ତ କରିବା ପରିସ୍ଥିତିରେ ଆଗାମୀ ଦିନରେ କ'ଣ ଘଟୁଛି, ରାହୁଲ ଗାନ୍ଧୀ ତଥା ବିରୋଧୀ ଦଳ ନେତା କ୍ଷମା ମାଗୁଛନ୍ତି ନା ଏ ଘଟଣାକୁ ନେଇ ଆଗକୁ କେଉଁ ମୋଡ଼ ନେଉଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସତ୍ୟଶିବ ମହାନ୍ତି, ସଂସ୍ଥା ଟିଭି।